କ'ଣ ମୋତେ ହାଣୁଛୁ ନା ଖାଉଛୁ? ସବୁ କୁକୁଡ଼ା ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ଆରେ, ମୋ ଗର୍ଲଫ୍ରେଣ୍ଡ ଲାଇନ୍ ଅଛି, କଥା ହଉନ। କହ ହ୍ୟାଲୋ।
ହଁ।
କହ ହ୍ୟାଲୋ ବେବି।
ବେବି ନା?
कैसे हो?
ବେବି।
କେନ ପାରା ହାଉସ୍ ରେଡି ହେଲା। ଏଇଟା ଏ ଘରକୁ ସିଫ୍ଟ କରିଦେଇଛି, କିନ୍ତୁ ଏଇ ଯେଉଁ ଘରଟା, ଏଇ ଘରଟା ନୂଆଟା ହେଇଛି। ଏଇଟା ବର୍ତ୍ତମାନ ଏବେ ବନା ହେଲା।
ଦେଖ, ଆମେ ଏଇ ଆଜି ଗଛ ଲଗାଉଛୁ। କାହ୍ନୁ ଭାଇ ଏଇଠି ଗଛ ଲଗାଉଛନ୍ତି।
ଦେଖ, ମୁନ୍ନା ଆମର ଗଛ ପାଇଁ ଗଛ ପୁରା ବିଜି। ଦେଖ, ୟାଙ୍କୁ ହିଁ କହନ୍ତି ପୁରା ପ୍ରପର ନେଚର ଲଭର। ଦେଖ, ଦୁଇ ଜଣ ଛୋଟ ପିଲା ତାଙ୍କର ବୃକ୍ଷରୋପଣ କରୁଛନ୍ତି। ବର୍ଷା ଦିନ ଆସିଲା, ତାଙ୍କ ଦାଣ୍ଡ ଆଗରେ ସେମାନେ ଗଛ ଆଣି ଲଗାଉଛନ୍ତି। ଧନ, କି କି ଗଛ ଲଗାଉଛ?
ଆକାଶିଆ ଗଛ ଆଉ ପିସ୍ତା ବାଦାମ ଆଉ
ଆଉ କି ଗଛ?
ଗଛ, ଆମ୍ବ ଗଛ।
ଆଚ୍ଛା।
ଗଛ।
ସେପଟେ ଆମ ଝିଅ ବି ଲଗାଉଛି ଗଛ। ଇଏ ଦେଖ, ଛୋଟ ଛୁଆ, ତାଙ୍କର କେତେ ବୁଦ୍ଧି। ସେମାନେ ଗଛରେ ଖତ ଦେଇ, ପାଣି ଦେଇ ବଢ଼ିଆ ସେ କରୁଛନ୍ତି। ଦେଖ, ଏମାନେ ଏଠି ବଗିଚା କାମ କରୁଛନ୍ତି। ଇଏ ମାସ ଏବେ ଆସିଲେ ସେଠୁ। ତୁ କେତେବେଳେ କରିବୁ? ଯା, ଭିତରକୁ ଯା। ଯା, ଯାଇକି କାମ ଷ୍ଟାର୍ଟ କରିଦେ। ଆଜି ପିଲାମାନେ ବଢ଼ିଆ ସେ ଗଛ ଲଗାଉଛନ୍ତି ପୁରା ମନ ଧ୍ୟାନ ଦେଇକି। ଆମ ଗାଈମାନେ ଖାଉଛନ୍ତି ଏଇଠି ପୁରା ବହୁତ ପ୍ୟାର ସେ। ଇଏ ଦେଖ ବାଛୁରୀ, ଏପଟେ ମୋ ଟୁନା ଟୁନି କୁକୁଡ଼ା ମାନେ। ଆଉ କ'ଣ? ମା ଯାଉଛ? ମା କୁଆଡ଼େ ଯାଉଛ?
ଏଇଆକୁ ତ ମୁଁ ଖୋଜୁଛି 2-3 ଦିନ ହେଲାଣି, ତତେ ଦେଖୁନି କୋଉଠି।
ମତେ?
ହେଁ, ତତେ ଖୋଜୁଛି ମୁଁ। ସେ ପୁଅ ଭଳିଆ ଯିଏ ଦୋଷେଇ ଝିଅ ସେ କୋଉଠି କଣ ଦେଖା ନାହିଁ।
ତାକୁ ତମେ ଇଏ କରୁଛ, ପୃଥିବୀର ପୁଅର କାମ। ଏବେ ଗଲା, ଗଛ ଫଛ ଲଗେଇକି ଆସିଲା। ଇଏ ଯୋଉ ଟୋଟାଲ ବାରା ଦେଖୁଛୁ, ଦେଖୁଛୁ ସେଠି?
ମୁଁ ତାକୁ କଣ ଖରାପ କଥା ମୁଁ କହୁଛି, ସେ ପୁଅ ଭଳିଆ ଦୋଷେଇ ସେ ଝିଅ କୋଉଠି ଦେଖା ନାହିଁ।
ହଁ। ସବୁଠୁ ବେଷ୍ଟ କାମ ଇଏ କରୁଛି। ଦେଖ, କମଳି ଖାଲି ଚୋକଡ଼ ଖାଇ ଖାଲି ପାଗଳ ହଉଛି। ସେ ଖାଲି ଚୋକଡ଼ ଖାଲି ସବୁବେଳେ ଖାଲି, ମୁଁ ଚୋକଡ଼ ହିଁ ଖାଇବି। ନେ। ସନ୍ଧ୍ୟା ହେଲାଣି, ଏ ଦେଖ ଚଢୁଛନ୍ତି, ଘରକୁ ଯାଇନାହାନ୍ତି। କ'ଣ କହିବା ଆଙ୍କୁ? ଓଇ, ଆଜି ଘରକୁ ଯିବା ଟାଇମ୍ ହେଇନି? ଆଁ, ଘରକୁ ଯିବା ଟାଇମ୍ ହେଇନି ଆଜି ତୋର? ଚલો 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 ଚલો। ଖାଲି ଦିନ ବୁଲ, ଖାଅ। ଚାଲ, ସେପଟରେ ଆମ ଝିଅ ପାଠ ପଢୁଛନ୍ତି, ଟିକେ ଦେଖିଦେବା। ମୋ ଝିଅ କେତେ ପାଠ ପଢିଲାଣି ଆଜି? ପିଉ କେତେ ପଢିଲାଣି ଇଏ? ଖାଲି ପାଣି ବୋତଲ ଧରି ବସେ, ଆଉ ପାଠ ପାଠ ନାହିଁ ନ।
ଶୋଷ କରୁଛି, ମତେ ଶୋଷ କରୁଛି।
ଶୋଷ କରୁଛ? ତୁ ମା ପିଇ ଦେ। ହଉ, ତାର କ ଖ ବନ୍ଦ ହେଇଗଲା ତ ପଢାବ ହେଲା।
କ ଖ।
ହୁଁ, କହିଲୁ ମାମା, କହ। ହଁ, କହୁନୁ। ହୁଁ, ଜଲ୍ଦି ଜଲଜିରା ପାଣି ପିଇଲେ ଭଲ ନା। ମୋ ଝିଅ ଜଲଜିରା ଦିଅ ହେଲା। ହଉ, ଏଇଠି ପଢୁଥିବ, କୁଆଡ଼େ ଯିବନି ହେଲା। ତୁ ତ ପଢେଇବୁ ନା ଆଉ ତୁ। ହଉ, ତୁ ଆମ ଝିଅ ପଢେଇବୁ, ତୁ ଆମ ପଢା। ହଉ, ଠିକ ଅଛି। ଆରେ ଭାଇ, ତୋ ନା କ'ଣ? ତୋ ନା କ'ଣ? ରୁଦ୍ର। ରୁଦ୍ର। ଆଉ ଇଏ ଥିଲା ଆମର ଗାଁର କ୍ରିକେଟ ଖେଳ। ଆଉ ଏଥର ଘରୁ ଚାଲ। ଶଳା ରାସ୍ତା, ଇଏ ଦେଖ ପଡ଼ିଆ ଅବସ୍ଥା। ଏଇଟା ହେଉଛି କ୍ରିକେଟ ପ୍ଲେ ଗ୍ରାଉଣ୍ଡ, ତା ପଡ଼ିଆ ଅବସ୍ଥା ଦେଖ। 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଏଇଟା କାମ ହେଇଥିଲା। ହଁ, ତୋତେ ପୁରା ଜୁମ୍ କରି ଦେଖାଉଛି। ଆଙ୍କୁ ଦେଖନ୍ତୁ, ତିନି ଖଣ୍ଡ ବାଉଁଶ କହୁଛି 30 ଟଙ୍କା। କହୁଛି ମୋ ବାଉଁଶ ନେଇଛି, 30 ଟଙ୍କା ଦେ।
ଆଉ ତୁମେ ବାଉଁଶ ର ବାଉଁଶ କଣ 70, 80, 90 ଟଙ୍କା।
ହଁ, ଆଉ ମୁଁ 30 ଟଙ୍କା ମାଗିଲି।
କଣ କଣି? ନା ନା, କଣି ଦେଇକିରି କଣିକି ବାଉଁଶ ସରି। ଇଏ କଣ କହିବ କହିଲ? ତିନି ଖଣ୍ଡ କଣିକି 30 ଟଙ୍କା।
ନେଇଯାଇଛି। କହୁଛି ମା, ମୁଁ କ'ଣ ଆକୁ ମୋ ମମି ଦେଖେଇବି ନା କାଇଁ ମମି ଚିଡ଼ିବ ବା। ମୁଁ କହିଲି, ତୁ କାଇଁ ନେଉଛୁ? ତୋତେ କ'ଣ ମୁଁ କହୁଛି? ଆଉ ମାଟା କେତେ ଲୋକ କିଏ କୁଆଡ଼େ ମରିଯାଉଛନ୍ତି, ମୁଁ ଟିକେ ମୋ ମାଆକୁ ଦେଖେଇବି, ଦେଖିବି ହେଲେ ମୁଁ ମୋର ମୁଁ ଦେଖିବି, ତାକୁ ଦେଖେଇବି କହୁଥାଏ। ହୁଁ।
ହସି ହସି ରହିବି, ସେ ଭାରି ଭଲ ଟୋକିଟା ନୁହଁ?
ସବିନା ପୁଅ ଏ।
ହଁ।
ସବିତା ପୁଅ ପରା।
ଇଏ ଦେଖ।
ମୋର ସବୁ ଫଟୋ ଉଠେଇ ରଖିଦେଲାଣି।
ହଁ, ତମର ଫଟୋ ମୁଁ ବି ରଖିଦେଲି ପୁରା ବ୍ଲକରେ ବାହାରିବ ସନ୍ଧ୍ୟାକୁ, କାଲି 9ଟା ବେଳେ ରଖି ଦେଖୁଛନ୍ତି। ହଁ, ସେମିତି ଲାଇକ୍ କରିଥାଅ। ଇଏ ଆମ ଚିନୁ ସାନୁ ବସନ୍ତି ଏପଟେ।
ନାଇଁ ନାଇଁ, ମତେ ଦେଖାଅନି।
ଚલો। ଇଏ ମୋ ଗାଈ ପାଇଁ ସ୍ପେଶାଲ ଭୁସି କଟା ହଉଛି। ବାସ୍, ଭୁସିରେ ଅଳ୍ପ ଘାସ ମିକ୍ସ କରିଦିଅ, ତ ଦିଅ ଗାଈକି। ଇଏ ଦେଖ, ଏପଟେ ଗାଈ ଖାଉଛନ୍ତି। ଆରେ ତୁ ଘାସ ଖାଉନୁ, ମୋ ଆଡ଼ୁ କ'ଣ ନେଇଛୁ? ଘାସ ଖା ସେଇଠି। ଖାଲି ଚୋକଡ଼ ଖାଇବ ନାଇଁ? ଆ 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 ଆ। ଡରି ଡରି ଖାଉଛି। କ'ଣ ମତେ ହାଣୁଛୁ ନା ଖାଉଛୁ? ଆରେ ଏଇଠି ଖାଉନୁ ପାଖରେ। ଆ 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 ଆସ। ଟିଙ୍କି ସେଠି ଖାଇଦିଅ, ଖାଇଦିଅ। ତମ ଗୋଟେ ଫଟୋ ଉଠିକି ବଢ଼ିଆ ଆସେ। ବାহ, ସବୁ କୁକୁଡ଼ା ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ମନ ହେଉଛି ୟାଙ୍କୁ ବିକିଦେବି, କିନ୍ତୁ ୟାଙ୍କୁ ଦେଖିଲେ ଏତେ ଖୁସି ଲାଗୁଛି, ବିକିବାକୁ ଇଚ୍ଛା ହିଁ ହେଉନି। ଅଛନ୍ତି ଅଛନ୍ତି, ଡେଲି ଅଣ୍ଡା ଦେଉଛନ୍ତି, ଥାଆନ୍ତୁ। ତୁ ଆମା ଖାଇନୁ? ନେ ଖାଇଦେ। ଆମର ଦେଖି ଆମ ପାରା ମାନେ କ'ଣ କରୁଛନ୍ତି। ଇଏ ଦେଖ ଆମ ପାରା, ତାଙ୍କ ପାଇଁ ପାରା ଏଇଠି ସିଫ୍ଟ ହେଇଗଲା। କହିଲା କ'ଣ ମୁଁ ଏଇଠୁ ଆସିଛି କହିଲା। ମୁଁ କହିଲି ହଉ ଯା। ତାହେଲେ ତ ବନ୍ଦ କରିଦେବା। ହଁ, ଗଛ ଲଗେଇ ସାରିଲେଣି। କ'ଣ କହିଲ? ସେଇ ବାରେ ଜଣ ଦେଖିବ। ହଁ, ଏବେ ହେଇଛି ନୂଆ ସେଟଅପ୍ ଏଇ ଘର ପାରାମାନଙ୍କ ପାଇଁ। ଏଇଟା ହେଉଛି ପାରାର ବ୍ରିଡ଼ିଂ ସେଟଅପ୍। ଇଏ ଗୋଟେ ସେଟଅପ୍, ଆଉ ଏପଟେ ଦୁଇଟା ନୂଆ କେଜ୍ ହେଇଛି ବର୍ତ୍ତମାନ, ଏବେ ବନା ହେଲା ତାଙ୍କ ପାଇଁ ସ୍ପେଶାଲ ଘର। ଇଏ ଦେଖ, ଏଇଠି ପାରା ହାଉସ୍ ବନେଇଲା ପୁରା। ବ୍ୟାକ୍ କ୍ୟାମେରା। ସୋନା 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 ନା ସୋନା ଶୋଇପଡ଼େ ଖାଲି। ଯେତେବେଳେ ଦେଖିଲା ଖାଲି ମୁଣ୍ଡକୁ ଖାଲି ହଲେଇଲା, ଯେତେବେଳେ ଦେଖିଲା। ଦାନ୍ତ ଘଷି ଦେଖିଲୁ, ଦାନ୍ତ ଦେଖିଲୁ, ଦାନ୍ତ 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 ଦାନ୍ତ। ହାଇ ଫ୍ରେଣ୍ଡସ୍, ଆଜି କିଛି ପର୍ସନାଲ୍ କଥା ସେୟାର କରିବା ପାଇଁ ଚାହୁଁଛି କି ମୁଁ ଏଥିରେ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଜିରୋରୁ ସବସ୍କ୍ରାଇବ୍, ଜିରୋରୁ ମୁଁ ଷ୍ଟାର୍ଟ କରିଥିଲି କି ସାଙ୍ଗମାନଙ୍କୁ କହିକି ବାସ୍ 50 କି 60 ଖଣ୍ଡେ ମୁଁ ଲୋକଙ୍କୁ କହିକି ସବସ୍କ୍ରାଇବ୍ କରିଛି। ତାପରେ ଧୀରେ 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 ସବସ୍କ୍ରାଇବର୍ ବଢ଼ି ବଢ଼ି ଆଜି ହେଇଗଲା ମୋର 496, 500, ଆଉ କେଇ ଦିନରେ 500 ବି ହେଇଯିବ। ଚାହୁଁଛି କି ପେଟ୍ ବ୍ଲଗ୍ ତ ଆପଣଙ୍କ ପାଇଁ ଆଣିବି, କିନ୍ତୁ ଘଟଣା ହେଉଛି ଯଦି ମୁଁ କିଛି ଜିନିଷ ନେଇ ଆସୁଛି ତ ତାକୁ ପୁଣି ଟେକ୍ କେୟାର କରିବାକୁ ପଡ଼ିବ, ବହୁତ କିଛି ତା ପାଇଁ କରିବାକୁ ପଡ଼ିବ, ତାଙ୍କ ଖାଇବା, ତାଙ୍କ ଡାଏଟ୍ ବହୁତ କିଛି ବୁଝିବାକୁ ପଡ଼ିବ। ତାପରେ ମୋ ପାଖରେ ପ୍ରପର୍ ବେସ୍ ଅଛି ରଖିବା ପାଇଁ ନା ମୋ ପାଖରେ ଜାଗା ଅଛି। ହଁ, ଯଦି ମୁଁ ବହୁତ କିଛି ପେଟ୍ସ ଆଣିକି ରଖିଦେବି, ପୁଣି ସେମାନଙ୍କର କେୟାର ନେବାକୁ ପଡ଼ିବ, ସେମାନଙ୍କୁ ଖାଇବାକୁ ଟାଇମ୍ରେ ଦେବାକୁ ପଡ଼ିବ, ତା ପାଇଁ ବହୁତ ଟାଇମ୍ ଲାଗିବ। ତ ମୁଁ ରଖିଦେଉଥିବି, ପୁଣି 3 ମାସ ପରେ ପୁଣି ମୋ କାମକୁ ଯିବି, ତ ସେମାନେ ପୁଣି ହଇରାଣ ହେବେ, ଘରେ ତାଙ୍କ କଥା କିଏ ବୁଝୁଥିବେ କି ନ ବୁଝୁଥିବେ, ଏମିତି ବହୁତ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ କିଛି ନୂଆ ପେଟ୍ ଆଣିବାକୁ ଚାହୁଁଛି, କିନ୍ତୁ ଆଣିପାରୁନି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଭିଡ଼ିଓ ଆପଣମାନଙ୍କୁ କରିକି ଦେଖାଉଛି। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ପେଟ୍ସ ଆସିବ, ସେ ସରପ୍ରାଇଜ୍ ଅଛି, କିନ୍ତୁ ଟିକେ ଟାଇମ୍ ଲାଗିବ। ଦେଖ, ମୋତେ କିଏ ଡାକୁନାହାନ୍ତି, ଏକାଠି ଏକାଠି ଖେଳୁଛ ନୁହଁ? ହଉ ହଉ, ଚାଲ ଆମେ ପଳେଇବା, ଚାଲ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି ଆମ ଛାତ ଉପରୁ, ମୁଁ ଦେଖୁଛି ଆମ ଦଣ୍ଡାର ଭ୍ୟୁ। ଏଇଠି ଥାନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଇଟା ଦେଖ, ଏଇଟା ହେଉଛି ପୁରା ଆମ ଛାତର ଭ୍ୟୁ, ପୁରା ପୁରା ଗଛ ଇଏ ଭରପୁର। ପୁରା ସିନ୍ ପୁରା।